ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ପୁଟାସିଂ ପଞ୍ଚାୟତ ରେଜିଂତାଲ ଘାଟି ଉପରେ ଲଗାଣ ବର୍ଷା ଯୋଗୁଁ ବିରାଟକାୟ ପଥର ଖସି ରାସ୍ତା ଅବରୋଧ ହୋଇଛି। ଫଳରେ ପୁଟାସିଂରୁ ଗୁଣୁପୁର ଏବଂ ଗୁଣୁପୁରରୁ ପୁଟାସିଂ ସମେତ ବିଭିନ୍ନ ଗ୍ରାମକୁ ଗମନାଗମନ ଠପ୍ ହୋଇଛି। ଖବର ପାଇ ଗତକାଲି ସନ୍ଧ୍ୟାରେ ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର, PWD କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ବିରାଟକାୟ ପଥରକୁ କିପରି ହଟାଯିବ ସେ ନେଇ ଆଲୋଚନା କରିଛନ୍ତି। ଓଡ୍ରାଫ୍ ଟିମ୍ ଏବଂ IRB team ପହଞ୍ଚି ଆମ୍ବୁଲାନ୍ସ କିପରି ଯାତାୟାତ ହୋଇପାରିବ ସେ ନେଇ ଅସ୍ଥାୟୀ ରାସ୍ତାର ବ୍ୟବସ୍ଥା କରାଯାଇଥିଲା ଏବଂ ଏହି ରାସ୍ତା ଦେଇ ବାଇକ୍ ଯିବା କଷ୍ଟକର ହେଉଥିଲା। ଆଜି ସକାଳ ପଥର କଟା ମେସିନ୍ ଦ୍ୱାରା ପଥରକୁ କଟାଯାଉଥିବା ଦେଖିବାକୁ ମିଳିଛି। ଅତିଶୀଘ୍ର ଏହି ସ୍ଥାନରୁ ପଥର ହଟିଲେ ଯାତାୟାତ ହୋଇପାରିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ପଥର ଖସିବା ଫଳରେ ରାସ୍ତା ଅବରୋଧ ହୋଇଛି, ଯାହାଫଳରେ କି ଲୋକମାନେ ଯିବା ଆସିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ପ୍ରଶାସନକୁ ଅନୁରୋଧ କରୁଛୁ, ଆଉ 24 ଘଣ୍ଟା ହେଲାଣି, ଆଉ ଗୋଟେ ମାତ୍ର ମେସିନ୍ ଲାଗିଛି, ଗୋଟେ ମେସିନ୍ରେ ଆଉ ପଥର ଫଟା ଯାଇପାରିବ ନାହିଁ। ତେଣୁ ପ୍ରଶାସନକୁ ଅନୁରୋଧ କରୁଛୁ, ଆଉ ଗୋଟେ ମେସିନ୍ ଆସିକି ଯଦି ତାର ସୁବ୍ୟବସ୍ଥା କରାଯାଏ, ତେବେ ପୁଟାସିଂ ଅଞ୍ଚଳବାସୀ, ଏରିଆ ଅଞ୍ଚଳବାସୀ ଗୁଣପୁର ଯିବା ଆସିବା ପାଇଁ ସୁବିଧା ହେଇପାରିଥାନ୍ତା।
ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, TV PCR।